ବର୍ତ୍ତମାନର ସବୁଠୁ ବଡ଼ ଖବର, ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। 48 ଘଣ୍ଟା ମଧ୍ୟରେ ଅବପାତ ରୂପ ନେବ। 9 ଓ 10 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ପାଣିପାଗର ଖବର ଉପରେ।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ
ଉତ୍ତର ଆଣ୍ଡାମାନ ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେଇଛି। ଏହା ଘନୀଭୂତ ହୋଇ ଆସନ୍ତା 48 ଘଣ୍ଟା ମଧ୍ୟରେ ଅବପାତର ରୂପ ନେଇପାରେ। ପରେ ଏହା ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଭାରତର ପାଣିପାଗ ବିଜ୍ଞାନ କେନ୍ଦ୍ର ଆଜି ପୁଣି ଦୋହରାଇଛି ଯେ ଏହି ଲଘୁଚାପ ଅଧିକ ଘନୀଭୂତ ହେବ କି ବାତ୍ୟା ରୂପ ନେବ କି ନାହିଁ, ତାହା 2 ଦିନ ପରେ ସ୍ପଷ୍ଟ ହେବ। ତେବେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 8 ତାରିଖରୁ ବର୍ଷା ଆରମ୍ଭ ହେବ ଓ 9 ଏବଂ 10 ତାରିଖରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଆଜି ଗଣମାଧ୍ୟମକୁ କହିଛନ୍ତି, ଏବେଠାରୁ ବାତ୍ୟାର ପୂର୍ବାନୁମାନ କରିବା ସମ୍ଭବ ନୁହେଁ। ତେବେ ବାତ୍ୟା ହେବ ନହେବ ନେଇ ଅଧା ଅଧା ସମ୍ଭାବନା ରହିଛି। ଅନ୍ୟପକ୍ଷେ ପାଣିପାଗ ସମ୍ପର୍କରେ ଆକଳନ କରିଥିବା ସଂସ୍ଥା ସ୍କାଇମେଟ୍ ପୂର୍ବାନୁମାନ କରୁଛି ଯେ ଲଘୁଚାପ ପ୍ରଥମେ ଅବପାତ ଓ ପରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ଏହାପରେ ବାତ୍ୟାର ରୂପ ନେବାର ସମ୍ଭାବନା ଅଧିକ ରହିଛି। ଏହି ସଂସ୍ଥାର ବିଶେଷଜ୍ଞ ଯୁକ୍ତି ହେଉଛି, ସମୁଦ୍ର ଏବେ ତାପମାତ୍ରା ପାଖାପାଖି 29 ଡିଗ୍ରୀ ସେଲସିୟସ ରହିଛି ଏବଂ ସମୁଦ୍ର ମଧ୍ୟରେ ଏହା 6 ଦିନ ପର୍ଯ୍ୟନ୍ତ ରହିବ। ଏଣୁ ଏହା ବାତ୍ୟା ସୃଷ୍ଟି ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଛି। ଲଘୁଚାପକୁ ଶକ୍ତି ଯୋଗାଇବାର ସମ୍ଭାବନା ଅଧିକ ରହିଛି। ସ୍କାଇମେଟ୍ ପୂର୍ବାନୁମାନ ଅନୁସାରେ ଯଦି ଲଘୁଚାପ ବାତ୍ୟା ରୂପ ନେବ, ତେବେ ଏହାର ନାମ ବୁଲବୁଲ ରଖାଯିବ। ଏହି ସଂସ୍ଥା ଆକଳନ କରୁଛି ଯେ ଲଘୁଚାପ କ୍ଷେତ୍ରରୁ ଯେଉଁ ସୂଚନା ମିଳୁଛି, ସେଥିରୁ କୁହାଯାଉଛି ଯେ ସମ୍ଭାବ୍ୟ ବାତ୍ୟା ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳଙ୍କ ପୂର୍ବାନୁମାନ କହୁଛି, ଏହା ବାତ୍ୟା ରୂପ ନେବା ସମ୍ଭାବନା ସୃଷ୍ଟି କରିଲାଣି। ଓଡ଼ିଶାକୁ ଛୁଇଁବା ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ତେବେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମାହାର ପ୍ରଭାବ କେନ୍ଦ୍ରୀୟ ଭାରତରେ ଗୁରୁଚାପ ବଳୟ ସୃଷ୍ଟି ଓ ତଦଜନିତ ବାୟୁ ପ୍ରଭାବକୁ ଅନୁଧ୍ୟାନ କଲେ ତିନୋଟି ଦୃଶ୍ୟପଟ ସାମ୍ନାକୁ ଆସୁଛି। ପ୍ରଥମେ ଏହା ବାଂଲାଦେଶକୁ ସ୍ପର୍ଶ କରିପାରେ, ଦ୍ୱିତୀୟ ମିଆଁମାର ଓ ତୃତୀୟ ଓଡ଼ିଶା ପଶ୍ଚିମ ଆଡ଼କୁ ଆସିବାର ସମ୍ଭାବନା ରହିଛି। କାରଣ ମାହା ଗୁଜରାଟ ସ୍ପର୍ଶ କରିବା ପରେ ଅତିଶୀଘ୍ର ଦୁର୍ବଳ ହୋଇଯିବ ଓ ମଧ୍ୟପ୍ରଦେଶ, ପଶ୍ଚିମ ଉତ୍ତରପ୍ରଦେଶ ଆଦି ଅଞ୍ଚଳରେ ଏହା ଘୂର୍ଣ୍ଣିବଳୟ ସୃଷ୍ଟି କରିବ। କିନ୍ତୁ 24 ଘଣ୍ଟା ପରେ ଫଳରେ ପୁଣି ଉତ୍ତରା ପବନ ଓଡ଼ିଶା ଆଡ଼କୁ ବହିବାର ସମ୍ଭାବନା ରହିଛି। ସମୁଦ୍ର ଜଳପତନ, ତାପମାତ୍ରା ଓ ବାୟୁ ପ୍ରଭାବ ଅନୁଧ୍ୟାନ କଲେ ଜଣାପଡ଼ୁଛି ଯେ ଏହା ସମୁଦ୍ର ଭିତରେ ହିଁ ବାତ୍ୟା ରୂପ ନେଇ ଦୁର୍ବଳ ହୋଇପାରେ ଓ ସ୍ଥଳ ଭାଗରେ ଏହାର ପ୍ରଭାବ ବହୁତ କମ୍। ବାତ୍ୟା ବୁଲବୁଲ ଯଦି ଆସେ, ତେବେ ଚଳିତ ବର୍ଷ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହା ତୃତୀୟ ବାତ୍ୟା ଭାବେ ଗଣନା କରାଯିବ। ଗତ ଜାନୁଆରୀ ମାସରେ ପାବୁକ ଓ ମେ ମାସରେ ଫନି ସୃଷ୍ଟି ହୋଇଥିଲା। ଫନି ଓଡ଼ିଶାର ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ସେହିଭଳି ଏହି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 2018 ମସିହାରେ 7 ଥର ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥର ଯଦି ବାତ୍ୟା ଆସେ, ତେବେ 2019ରେ ମଧ୍ୟ ଏହି ସଂଖ୍ୟା ଛୁଇଁବ ବୋଲି ଆଶା କରାଯାଉଛି। ତେବେ ଫ୍ରେଣ୍ଡ, ଏପର୍ଯ୍ୟନ୍ତ 50-50 ହେଇକି ରହିଛି। 50% ବାତ୍ୟା ହେଇପାରେ, ବାତ୍ୟା ହେଇ ମଧ୍ୟ ନପାରେ। ତେବେ ଆମେ ପ୍ରାର୍ଥନା କରିବା ନିହାତି ଭାବେ ଓଡ଼ିଶାର ଅଣ୍ଟା ଏପର୍ଯ୍ୟନ୍ତ ସଳଖ ହେଇନି ଫନି ପରଠାରୁ, ନିହାତି ଭାବେ ଏ ବାତ୍ୟାଟି ଓଡ଼ିଶା ଉପରେ ନ ଆସୁ ବା ଅନ୍ୟ ରାଜ୍ୟରେ ମଧ୍ୟ ନ ଆସୁ। ଏଇଟା ଜଳଭାଗରେ ହିଁ ହେଇ ଜଳଭାଗରେ ହିଁ ଶେଷ ହେଇଯାଉ ବୋଲି ଆମେ ଆଶା କରିବା। ଯଦି ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓ ଥ୍ରୁରେ ଇନଫର୍ମେସନଟି ମିଳିପାରିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇ ଟାଇପ୍ର ଭିଡ଼ିଓର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my.